ସମସ୍ତଙ୍କ ଠାରୁ ପାଣ୍ଡିଆନ ସ୍ୱତନ୍ତ୍ର। ତାଙ୍କର ଗୋଟେ ଚୁଟକିରେ ଖେଳ ଶେଷ। ଏବେ ମଧ୍ୟ ରାଜ୍ୟରେ ପାଣ୍ଡିଆନ ପ୍ରଭାବଶାଳୀ। ଓଡିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି ପାଣ୍ଡିଆନଙ୍କ ହାତ। ବିଜେଡି ସହ ବିଜେପିର ମଧ୍ୟ ପ୍ରଥମ ପସନ୍ଦ ପାଣ୍ଡିଆନ। ମାତ୍ର 3 ଦିନ ଭିତରେ ପାଣ୍ଡିଆନ ଭିଆରଏସ୍ ନେଇଥିଲେ। ହେଲେ ତାଙ୍କ ରେକର୍ଡକୁ ଏବେ ସ୍ତ୍ରୀ ସୁଜାତା କାଟିଲେ। କ୍ଷିପ୍ର ବେଗରେ ମାତ୍ର 24 ଘଣ୍ଟାରେ ସୁଜାତା ଭିଆରଏସ୍ ନେଲେ। କିନ୍ତୁ ଅପରାଜିତାଙ୍କୁ ଭିଆରଏସ୍ ପାଇଁ 2 ମାସ ସମୟ ଲାଗିଥିଲା। ବିଜେପିରେ ଯୋଗଦେବେ ବୋଲି ଫାଇଲ ଚାପି ଦେଇଥିଲେ ନବୀନ ସରକାର। ଭିକେ ପାଣ୍ଡିଆନଙ୍କ ରେକର୍ଡ କାଟିଲେ ସ୍ତ୍ରୀ ସୁଜାତା ପାଣ୍ଡିଆନ। ମାତ୍ର 24 ଘଣ୍ଟା ମଧ୍ୟରେ ସୁଜାତାଙ୍କ ଏହି ଭିଆରଏସ୍ ଅନୁମୋଦନକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ କେମିତି ସୁଜାତା ପାଣ୍ଡିଆନଙ୍କୁ ମିଳିଲା ଏତେ କ୍ଷିପ୍ର ଗତିରେ ଭିଆରଏସ୍? ପୂର୍ବରୁ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ମଧ୍ୟ ରାଜନୀତି କରିବେ ବୋଲି 2023 ମସିହାରେ ସ୍ୱେଚ୍ଛାକୃତ ଅବସର ବା ଭିଆରଏସ୍ ନେଇଥିଲେ। 20 ନଭେମ୍ବର 2023ରେ ତତ୍କାଳୀନ ବିଜେଡି ସରକାରଙ୍କ ସମୟରେ ଭିଆରଏସ୍ ଆବେଦନ କରିଥିଲେ ଭିକେ ପାଣ୍ଡିଆନ। ସେତେବେଳେ ବିଜେଡି ସୁପ୍ରିମୋ ନବୀନଙ୍କ ଫେଭରାଇଟ୍ ଥିବାରୁ ଓ ବିଜେଡିରେ ପାଣ୍ଡିଆନ ଯୋଗ ଦେବାକୁ ଯାଉଥିବାରୁ ନବୀନ ତାଙ୍କୁ ରାଜ୍ୟରେ କ୍ଲିୟରାନ୍ସ ସାର୍ଟିଫିକେଟ୍ ଫଟାଫଟ ଦେଇଥିଲେ। ଆଉ ଏହାପରେ କେନ୍ଦ୍ରରେ ମଧ୍ୟ ବିଜେଡି ଓ ବିଜେପିର ଉତ୍ତମ ସମ୍ପର୍କ ଥିବାରୁ ନବୀନଙ୍କ ହସ୍ତକ୍ଷେପରେ ଏହି 3 ମାସର କାମକୁ ମାତ୍ର 3 ଦିନରେ ସଫଳ କରାଯାଇଥିଲା ଏବଂ 23 ନଭେମ୍ବର 2023ରେ ତାଙ୍କ ଭିଆରଏସ୍ ଅନୁମୋଦନ ହୋଇଥିଲା, ଯାହାକୁ ନେଇ ସେତେବେଳେ ଖୁବ୍ ରାଜନୀତି ତେଜିଥିଲା। ଏବଂ କେମିତି ଜଣେ ଆଇଏଏସ୍ଙ୍କ ମାତ୍ର 3 ଦିନରେ ଭିଆରଏସ୍ ଅନୁମୋଦନ ହୋଇପାରିଲା, ତାକୁ ନେଇ ବିରୋଧୀ ସେତେବେଳେ ପ୍ରଶ୍ନ କରିଥିଲେ। ସେହିଭଳି ଏବେ ସୁଜାତା ଆର୍ କାର୍ତ୍ତିକ ପାଣ୍ଡିଆନଙ୍କ ଭିଆରଏସ୍କୁ ନେଇ ମଧ୍ୟ ଏବେ ଆହୁରି ଚର୍ଚ୍ଚା ଜୋର ଧରିଛି। ମାର୍ଚ୍ଚ 13 ତାରିଖରେ ସୁଜାତା ରାଜ୍ୟ ସରକାରଙ୍କୁ ତାଙ୍କ ଭିଆରଏସ୍ ଆବେଦନ କରିଥିଲେ, ଯାହାପରେ ମାର୍ଚ୍ଚ 27 ତାରିଖରେ ରାଜ୍ୟ ସରକାର ଏହାକୁ କ୍ଲିୟରାନ୍ସ ଦେଇଥିଲେ। କିନ୍ତୁ ମାତ୍ର ଏହାର ଗୋଟେ ଦିନ ପରେ ଅର୍ଥାତ୍ 28 ମାର୍ଚ୍ଚରେ ସୁଜାତାଙ୍କ ଭିଆରଏସ୍ ଗ୍ରହଣ ହୋଇଥିବା କେନ୍ଦ୍ରରୁ ଚିଠି ଆସିଯାଇଥିଲା। ଏବେ ଯଦି ଦେଖିବା, 2018 ମସିହାରେ କେନ୍ଦ୍ର ଡେପୁଟେସନରେ ଥିବା ବର୍ତ୍ତମାନର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭିଆରଏସ୍କୁ ପକାଇ ରଖିଥିଲେ ତତ୍କାଳୀନ ବିଜେଡି ସରକାର, ଯାହାକୁ କ୍ଲିୟରାନ୍ସ ଦେବା ପାଇଁ ନବୀନଙ୍କୁ ଲାଗିଥିଲା 2 ମାସ ସମୟ। କାରଣ ଅପରାଜିତା ବିଜେଡିରେ ଯୋଗ ଦେବାକୁ ଯାଉଥିବାରୁ ତାଙ୍କ କ୍ଲିୟରାନ୍ସକୁ ଝୁଲେଇ ରଖିଥିଲେ ନବୀନ ସରକାର। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେବଳ ପାଣ୍ଡିଆନ କାହିଁକି ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର? ତାଙ୍କ କ୍ଷେତ୍ରରେ ଏତେ ଅନୁକମ୍ପା କାହିଁକି? ପୂର୍ବ ବିଜେଡି ସରକାରଙ୍କ ସମୟରେ ସେ ଯେମିତି ଥିଲେ, ଏବେ ମଧ୍ୟ ସେ କେମିତି ଏତେ ପ୍ରଭାବଶାଳୀ ହେଲେ? କ'ଣ ବିଜେଡି ସରକାରଙ୍କ ଫେଭରାଇଟ୍ ଥିବା ପାଣ୍ଡିଆନ ଏବେ ବିଜେପି ସରକାରଙ୍କର ମଧ୍ୟ ଫେଭରାଇଟ୍ ହୋଇଛନ୍ତି କି? କ'ଣ ସତରେ ପାଣ୍ଡିଆନଙ୍କ ପହଞ୍ଚ ଅଛି ଦିଲ୍ଲୀର ପାୱାର ହବ୍ରେ, ନା ଏବେ ମଧ୍ୟ ବିଜେଡି ଓ ବିଜେପିର ରହିଛି କିଛି ଭିତିରି ସମ୍ପର୍କ? ଆଉ ଏହି ସମ୍ପର୍କରେ ପଡ଼ିଛି ଭିକେ ପାଣ୍ଡିଆନଙ୍କ ଗଣ୍ଠି, ଯାହା ଆମେ କହୁନୁ, ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Reporters Today.